ଶୁଣିଲା ବେଳକୁ ଭଲ ଲାଗୁଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ନିରାଶ ହେବାକୁ ପଡ଼ିଛି। ତା ଦ୍ୱାରା ଶିକ୍ଷାର ବିକାଶ ହେଉନାହିଁ ରାଜ୍ୟରେ। ପୁରୁଣା ଘରେ ଟିକେ ରଙ୍ଗ ଲଗେଇ ଦିଆଯାଉଛି। ପୁରୁଣା କାନ୍ଥରେ ରଙ୍ଗ ଲଗେଇଦେଲେ ସେ କେତେ ଦିନ ଯିବ? ଭାଙ୍ଗି ପଡ଼ିବ ଏବଂ ତାହା ହିଁ ହେଉଛି, ଭାଙ୍ଗି ପଡ଼ୁଛି। ଯଦି ଆନ୍ତରିକତା ଥିଲା ଶିକ୍ଷାର ବିକାଶ ଲାଗି, ତାହେଲେ ଶିକ୍ଷକ ନିଯୁକ୍ତି, ଯେଉଁ ଶିକ୍ଷକ ଉଚ୍ଚମାନର ଶିକ୍ଷା ଦେଇପାରିବ ଏବଂ ଉଚ୍ଚମାନର ଶିକ୍ଷା ପାଇଁ ଭଲ ଦରମା ଦରକାର, ଭଲ ଦରମା ଦେଇକରି ଭଲ ଶିକ୍ଷକ ରଖିବାକୁ ହେବ। ବିଭିନ୍ନ ପ୍ରକାର ଶିକ୍ଷକ ରଖି ବିଭିନ୍ନ ପ୍ରକାର ଦରମା ଯଦି ଦିଆଯାଏ, ତାହେଲେ ଶିକ୍ଷାର ଆହୁରି ଅଧୋଗତି ହେବ, ଶିକ୍ଷାର ବିକାଶ ହେବ ନାହିଁ। ଅତଏବ ସରକାରଙ୍କୁ ମୁଁ ଅନୁରୋଧ କଲି, 2024 ନିର୍ବାଚନ ପୂର୍ବରୁ ସବୁ ଶିକ୍ଷକ ପୋଷ୍ଟ ଯେତିକି ଖାଲି ଅଛି ତାକୁ ଭର୍ତ୍ତି କର ଏବଂ ସମାନ ଦରମା ଦିଅ। ବିଭିନ୍ନ ଶ୍ରେଣୀର ଯେଉଁ ଶିକ୍ଷକ ରଖୁଛ ତାକୁ ବନ୍ଦ କର, ତାହେଲେ ଯାଇକରି ଶିକ୍ଷାର ବିକାଶ ହେଇପାରିବ। ଏବଂ ଦ୍ୱିତୀୟ କଥା ହେଉଛି, ସ୍କୁଲ ଗୃହ ନାହିଁ, ତାକୁ ତିଆରି କର। ପିଇବା ପାଣି ନାହିଁ, ପରିସ୍ରାଗାର ନାହିଁ, ତାର ବନ୍ଦୋବସ୍ତ କର। ପରିସ୍ରାଗାର ସଫା ହେଉନାହିଁ, ବ୍ୟବହାର ଉପଯୋଗୀ ହେଉନାହିଁ, ତାର ବ୍ୟବସ୍ଥା କର। ତାହେଲେ ଯାଇକରି ଶିକ୍ଷାର ବିକାଶ ହେଇପାରିବ। ଏଇଟା ଦ୍ୱିତୀୟ ଥର ବିଧାନସଭାରେ କହିଲେ ପାକିସ୍ତାନୀ ରଙ୍ଗ, ୟା ଦ୍ୱାରା କ'ଣ ଜାତୀୟ ପତାକାକୁ ଅବମାନନା କରାଯାଉନି? ସବୁଜ ରଙ୍ଗ ତ ଜାତୀୟ ପତାକାରେ ବି ଅଛି। ଏବଂ ତାଙ୍କର ସରକାର ଅଛି ବିଜେପି ଦଳର, ସେ ପାର୍ଲାମେଣ୍ଟରେ ଗୋଟେ ଆଇନ କରିଦେଉନାହାନ୍ତି କେଉଁଠି ସବୁଜ ରଙ୍ଗ ଆଉ ବ୍ୟବହାର ହେଇପାରିବନି? ଅତଏବ ସେଇଟା କହିବା ଅପମାନ ସୂଚକ ଦେଶ ପାଇଁ, ରାଜ୍ୟ ପାଇଁ। ମୋଦି ସରକାର ଆସିଲା ପରେ ତ ଗୁଡ଼ାଏ ଜିନିଷ ବନ୍ଦ କରିଦେଇଛନ୍ତି। ସେଥିରୁ ସର୍ବଶିକ୍ଷା ଅଭିଯାନ ଗୋଟିଏ। ସର୍ବଶିକ୍ଷା ଅଭିଯାନରେ ମଧ୍ୟ ମାଷ୍ଟର ନିଯୁକ୍ତି ହେଉନଥିଲା, କିନ୍ତୁ ଯେଉଁଟା ଗୁଡ଼ାକ ଇନଫ୍ରାଷ୍ଟ୍ରକ୍ଚର ଆମେ ଯାହାକୁ କହୁଛୁ ଭିତ୍ତିଭୂମି, ତାର ବିକାଶ କରାଯାଉଥିଲା, ସେଇଟା ଅଭାବ ରହୁନଥିଲା, ତାକୁ ସେ ବନ୍ଦ କରିଦେଲେ। ତା ବାଦ ଶୂନ୍ୟ କାଳରେ ଗୋଟେ ବହୁତ ସମ୍ବେଦନଶୀଳ ଉଠାଯାଇଥିଲା କଥା, ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକରେ ଯେଉଁଭଳି ଭାବରେ ଆଦିବାସୀମାନଙ୍କର ଉପରେ ଅତ୍ୟାଚାର ହେଉଛି NIA ଦ୍ୱାରା, ସେ ସୀମା ଅତିକ୍ରମ କରିଛି। ଆମେ ଦୁଃଖିତ ଯେ 3 ଜଣ ବର୍ଡର ସିକ୍ୟୁରିଟି ଫୋର୍ସ ଲୋକ ନିହତ ହୋଇଛନ୍ତି। ତାର ଅର୍ଥ ନୁହେଁ ଯେ ତୁମେ ଆଦିବାସୀ ଲୋକଙ୍କ ଉପରେ ଅତ୍ୟାଚାର କରିବ। ତାଙ୍କୁ ବୋଡ଼େନ ପୋଲିସ ଷ୍ଟେସନକୁ ଡାକିବା ପରିବର୍ତ୍ତେ କିମ୍ବା ବୋଡ଼େନ ପୋଲିସ ଷ୍ଟେସନକୁ ଆସ ବୋଲି କହି କଲିକତା ନେଇଯିବ, କଲିକତାରେ ତାଙ୍କୁ ବାଧ୍ୟ କରିବ କିଛି ବକ୍ତବ୍ୟ ଦେବା ପାଇଁ, ମନା କଲେ ତାଙ୍କ ଉପରେ ମାଡ଼ ଦେବ, ଅତ୍ୟାଚାର କରିବ, ବ୍ୟଭିଚାର କରିବ। ଆଦିବାସୀମାନଙ୍କୁ କୁହାଯିବ ତମେ ଆସ ଭୁବନେଶ୍ୱରକୁ ସାକ୍ଷ୍ୟ ପ୍ରମାଣ ଦେବା ପାଇଁ, ସେମାନେ ଗରିବ ଲୋକ, ମଜୁରୀ ନ କଲେ ବଞ୍ଚିପାରିବେ ନାହିଁ, ଭୁବନେଶ୍ୱର ଆସିବେ କେମିତି? ସିଆଡ଼େ ମାଓବାଦୀମାନଙ୍କର ଭୟ, ସେମାନେ ଧମକାଉଛନ୍ତି, ଏପଟେ NIA, border security force, ଏମାନେ ଧମକାଉଛନ୍ତି, ମାଡ଼ ମାରୁଛନ୍ତି। ଅତଏବ ସେ ଗାଁରୁ ସମସ୍ତେ ପଳେଇଗଲେଣି। ସେ ହେଉଛି ଛତିଶଗଡ଼ ଓଡ଼ିଶା ବର୍ଡ଼ରରେ। ଏଭଳି ଯଦି ଚାଲେ ମାଓବାଦୀମାନଙ୍କୁ ଦମନ କରାଯାଇପାରିବ ନାହିଁ, ବରଂ ଲୋକେ ମାଓବାଦୀମାନଙ୍କୁ ସମର୍ଥନ କରିବା ପାଇଁ ବାଧ୍ୟ ହେବେ। ଅତଏବ ବାଚସ୍ପତିଙ୍କୁ ମୁଁ ଅନୁରୋଧ କରିଥିଲି, ଆପଣ ଗୋଟେ ଗୃହ କମିଟି କରି ତୁରନ୍ତ ଏ ବିଧାନସଭା ଭିତରେ ସେମାନେ ରିପୋର୍ଟ ଦିଅନ୍ତୁ, କିମ୍ବା ଯେଉଁ ଏଜେନ୍ସି ଉପରେ ଲୋକଙ୍କର ବିଶ୍ୱାସ ଅଛି ସେ ଏଜେନ୍ସି ଏନକ୍ୱାରି କରୁ ଏବଂ ବିଧାନସଭା ଅଧିବେଶନ ସମାପ୍ତ ହେବା ପୂର୍ବରୁ ସେ ତାଙ୍କର ରିପୋର୍ଟ ଦେଉ। ତାଦ୍ୱାରା ଓଡ଼ିଶା ପୋଲିସ ଯେଉଁ ନିରାଶ ହେଇକରି ବସିଛି, ନିଷ୍କ୍ରିୟ ହେଇକରି ବସିଛି, କମ୍ ସେ କମ୍ ତାଙ୍କୁ ଓଡ଼ିଶାବାସୀଙ୍କୁ ସେମାନେ ସୁରକ୍ଷା ଦେଇପାରିବେ। ବାଚସ୍ପତି କହିଛନ୍ତି ଅତି ଶୀଘ୍ର ତା ଉପରେ ତାଙ୍କର ସେ ରୁଲିଂ ଦେବେ। ଯେଉଁ ଜଜମେଣ୍ଟ ଦିଆହେଇଛି ସେ ତ ଗୁଜୁରାଟୀରେ ଲେଖା ହେଇଛି, କପି ମାଗିବା ପାଇଁ ମୁଁ ଚେଷ୍ଟା କରିଥିଲି, ମିଳିଲା ନାହିଁ। ମିଳିଥିଲେ ମଧ୍ୟ ଗୁଜୁରାଟୀ ଭାଷାରେ ମୁଁ ପଢ଼ିପାରିବି ନାହିଁ। କିନ୍ତୁ ଗଣମାଧ୍ୟମରେ ଯାହା ଆଲୋଚନା ଯାଉଛି, କରାଯାଉଛି, ସେ ଯାହା କହିଛନ୍ତି ତାକୁ ଆଧାର କରି ତାଙ୍କୁ ଦଣ୍ଡିତ କରାଯାଇପାରିବ ନାହିଁ। ଏବଂ ଯେଉଁ କୋର୍ଟରେ ସେଇଟା କେସ୍ ଥିଲା, ସେ ବିଚାରପତି ଥିଲା ପର୍ଯ୍ୟନ୍ତ ସୁପ୍ରିମକୋର୍ଟ ଆସି ଷ୍ଟେ ଅର୍ଡ଼ର ନେଇଗଲେ। ତାଙ୍କର ବଦଳି ହେଲା ପରେ ବିଚାରପତି ତାପରେ ସେଟାକୁ ୱିଥଡ୍ର କରିନେଇଗଲେ। ଏବଂ ସବୁଥିରୁ ମ୍ୟାକ୍ସିମମ୍ ପନିସମେଣ୍ଟ ଯେଉଁଟା ଅଛି 2 ବର୍ଷ, ସେ ଅଦାଲତ ତାଙ୍କୁ 2 ବର୍ଷ ପନିସମେଣ୍ଟ ଦେଲା, ଆଖି ଆଖିରେ ରଖି ଯେ ସଭ୍ୟପଦ ରଦ୍ଦ ହେଇଯିବ। ଏବଂ ରାହୁଲ ଗାନ୍ଧୀ ଯାହା କହିଛନ୍ତି, ସେ କହିଛନ୍ତି ଯେ ଯେଉଁମାନେ ଦୁର୍ନୀତି କରୁଛନ୍ତି ସେ ସମସ୍ତଙ୍କର ନାଁ କେମିତି ମୋଦି ହେଲା। ସେ କହିନାହାନ୍ତି ସବୁ ମୋଦି ଦୁର୍ନୀତିଗ୍ରସ୍ତ, ତାର ଦଣ୍ଡିତ ହେବେ କେମିତି? ଡିଫାମେସନ୍ କେସ୍ରେ ଓକିଲ ହିସାବରେ ମୁଁ ଜାଣିଛି, ଜଣେ ବ୍ୟକ୍ତିକୁ ନିର୍ଦ୍ଦିଷ୍ଟ ଭାବରେ ଯଦି ଅପମାନିତ କରା ନଯାଏ ତାହେଲେ ସେ ଦଣ୍ଡିତ ହେଇପାରିବ ନାହିଁ। ଅତଏବ ମୋ ମତରେ ରାହୁଲ ଗାନ୍ଧୀ ଯେଉଁ ଦଣ୍ଡିତ ହୋଇଛନ୍ତି ତା ବେଆଇନ, ଉପର କୋର୍ଟକୁ ନିଶ୍ଚିତ ଭାବରେ ଯିବେ ଏବଂ ଷ୍ଟେ ଅର୍ଡ଼ର ନିଶ୍ଚିତ ଭାବରେ ମିଳିବ। ସଦସ୍ୟ ପଦ ଲୋକସଭାରୁ ସେ ବୋଧହୁଏ ବଞ୍ଚିତ ହେବେ ନାହିଁ। ସେ ବିଜେପି କେବେ ଛାଡ଼ିଲେ କି? ବର୍ତ୍ତମାନ ସୁଦ୍ଧା ଦିଲ୍ଲୀରେ ସେ ବିଜେପିକୁ ସମର୍ଥନ ଦେଉଛନ୍ତି, ଖୁଲମ ଖୋଲା ସମର୍ଥନ ଦେଉଛନ୍ତି। ମମତା ବାନାର୍ଜୀ ବି ବୋଧ ହୁଏ ଟିକେ ନରମ ପଡ଼ିଯାଇଛନ୍ତି, କାହିଁକି ଇଡି ଧରିଛି ତାଙ୍କର ପୁତୁରାକୁ, ତାଙ୍କର ମନ୍ତ୍ରୀମାନଙ୍କ ଘରୁ ଇଡି ବହୁତ ପରିମାଣରେ ଅର୍ଥ ବାହାର କରିଛି, ଟଙ୍କା ବାହାର କରିଛି। ଅତଏବ ସେ ବୋଧହୁଏ ନରମ ହେଇଯାଇଛନ୍ତି। ମୋ ମତରେ ଏ ତ ଖାଲି ଆକଳନ କରିବା କଥା, ନବୀନ ବାବୁ ଆଉ ମମତା ବାନାର୍ଜୀ ଥାର୍ଡ଼ ଫ୍ରଣ୍ଟ କଥା ମୋଟେ ହେଇନଥିବେ। ତାହେଲେ ଭୟ ଆଉ କ'ଣ ଅଛି? ସେ ତ ସମଝୋତା ହେଇଗଲା।